ନେପାଳରେ ଚାଲୁନି ସୋସିଆଲ ମିଡିଆ। ଫେସବୁକ, ଇନଷ୍ଟାଗ୍ରାମ, ହ୍ବାଟ୍ସଆପ ଭଳି ବଡ ପ୍ଲାଟଫର୍ମକୁ ନେପାଳ ସରକାର ବନ୍ଦ କରିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୋରଦାର ପ୍ରଦର୍ଶନ, ପ୍ରତିବାଦ କରିଛନ୍ତି ଲୋକେ। ନିକଟରେ ନେପାଳ ସରକାର ସୋସିଆଲ ମିଡିଆ ରେଗୁଲେସନ ନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି। ନୂଆ ରେଗୁଲେସନ ଅନୁସାରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ନେପାଳ ସରକାରଙ୍କ ସହିତ ପଞ୍ଜୀକରଣ କରିବାକୁ ବାଧ୍ୟ। ତେବେ ଅନେକ ପ୍ଲାଟଫର୍ମ ପଞ୍ଜୀକରଣ କରିନଥିବାରୁ ସେଗୁଡ଼ିକୁ ବ୍ୟାନ୍ କରିଦେଇଛନ୍ତି ସେଠିକାର ସରକାର। ଫଳରେ ଗୁରୁବାର ମଧ୍ୟରାତ୍ରରୁ କୌଣସି ସୋସିଆଲ ମିଡିଆ ବ୍ୟବହାର ନେପାଳର ବାସିନ୍ଦା କରିପାରୁନାହାନ୍ତି। ଏହାକୁ ନେଇ ମାନବାଧିକାର ଏବଂ ପ୍ରେସ୍ ସ୍ୱାଧୀନତା ସଂଗଠନ ବିରୋଧ ଜତାଇଛନ୍ତି। ନେପାଳର ଓଲି ସରକାର କହିଛନ୍ତି ଯେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ପଞ୍ଜୀକରଣ ପାଇଁ ନେପାଳ ସରକାରଙ୍କ ସୂଚନା ଓ ଯୋଗାଯୋଗ ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ସୋସିଆଲ ମିଡିଆ କମ୍ପାନୀକୁ 7 ଦିନର କଣ୍ଟ ଦିଆଯାଇଥିଲା। କୋର୍ଟଙ୍କ ଅର୍ଡର ପରେ ଏ ନିର୍ଦ୍ଦେଶ ସରକାର ଦେଇଥିଲେ। ହେଲେ ଅନେକ କମ୍ପାନୀ ତାର ପାଳନ କରିନଥିଲେ। ମାତ୍ର ପାଞ୍ଚଟି କମ୍ପାନୀ ସରକାରଙ୍କ ନିୟମ ଅନୁସାରେ ପଞ୍ଜୀକରଣ କରିଥିଲେ। ଏ ବନ୍ଦ ପାଇଁ ନେପାଳରେ ଅନେକ ବ୍ୟବସାୟ ବାଧାପ୍ରାପ୍ତ ବି ହୋଇଛି। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ଏଥିସହିତ ନିଜ ସମ୍ପର୍କୀୟଙ୍କ ସହିତ ବି ଯୋଗାଯୋଗରେ ରହିପାରୁନାହାନ୍ତି ଦେଶରେ ରହୁଥିବା ଲୋକମାନେ। ଏହାକୁ ନେଇ 2 ଦିନ ହେବ ବିଭିନ୍ନ ସଂଗଠନର ଲୋକେ କାଠମାଣ୍ଡୁଠାରେ ବିଶାଳ ରାଲି କରିବା ସହିତ ବିକ୍ଷୋଭ ଓ ପ୍ରତିବାଦ କରିଥିବା ନଜରକୁ ଆସିଛି। ଜ୍ଞାନଦର୍ଶୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ଜ୍ଞାନଦର୍ଶୀ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ରେଗୁଲେସନ ଆସିଲା, ଏକ ତ ସୋସିଆଲ ମିଡିଆ ରେଗୁଲେସନ ହଉ ହଉ, ଆକୁ ନେଇ ଆମ ଦେଶରେ ବି ଚର୍ଚ୍ଚା ଚାଲିଛି, କିନ୍ତୁ ରେଗୁଲେସନ କରିବା ଗୋଟିଏ କଥା, ପଞ୍ଜୀକରଣ କଲେନି ବୋଲି ଏକଦମ ବନ୍ଦ କରିଦେବା, ଏକଦମ ବ୍ରେକଡାଉନ କରିଦେବା, କାରଣ ଅନେକ ଲୋକଙ୍କର ବ୍ୟବସାୟ ତାପରେ ବି ନିର୍ଭର କରେ। ଅନେକ ଲୋକଙ୍କର ଆମେ କହିପାରିବା ଯେ ପୁରାପୁରି ଯୋଉ ପ୍ରକ୍ରିୟା ରହିଛି, ସିଏ ବି ସୋସିଆଲ ମିଡିଆ ଦ୍ୱାରା ଆଜିକାଲି ବନ୍ଧା, ପ୍ରମୋସନ ବି ସୋସିଆଲ ମିଡିଆ ଦ୍ୱାରା ବନ୍ଧା। ତାକୁ ନେଇ ଉତ୍ତେଜନା, ପ୍ରତିବାଦ ହେବା ସ୍ୱାଭାବିକ। କଣ ସ୍ଥିତି ରହିଛି ବର୍ତ୍ତମାନ ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଯେମିତି ଆପଣ କହୁଥିଲେ, ବିନା ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ରହିବା ବର୍ତ୍ତମାନ ଲାଇଫଷ୍ଟାଇଲ ଯେଉଁଭଳି ଭାବେ ହେଇଯାଇଛି ଏବଂ ଗୋଟେ କଣ୍ଟ୍ରି ପୁରା, ଆପଣ ଯଦି ଅନୁମାନ କରିପାରୁଥିବେ, ଗୋଟେ କଣ୍ଟ୍ରି ପୁରା ସୋସିଆଲ ମିଡିଆ ପ୍ଲାଟଫର୍ମରୁ ବାଦ ରହିଛି। ଲୋକମାନେ କୌଣସି ପ୍ରକାର କାହା ସହିତ ଯୋଗାଯୋଗ କରିପାରୁନାହାନ୍ତି। ଏବଂ ଆପଣ ଦେଖନ୍ତୁ, ପାଖାପାଖି 4 ଦିନ ହେବ ଏଇ ଯୋଉ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ବନ୍ଦ କରି ବର୍ତ୍ତମାନ ଏକ ପ୍ରକାର ଅନ୍ଧ ଭଳି ରହୁଛନ୍ତି। ତ ନିଶ୍ଚିତ ଭାବେ କହିବା, ଯଦିଓ ଏଠି କେନ୍ଦ୍ର ନେପାଳ ସରକାରଙ୍କର ଯୋଉ ସ୍ପଷ୍ଟ ଉକ୍ତି ଦିଆଯାଇଛି ଯେ ସେମାନଙ୍କର କହିବା କଥା କି, ସରକାରଙ୍କର କହିବା କଥା କି, ଯେହେତୁ ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ରହିଛି, ଯେ ସୁପ୍ରିମକୋର୍ଟଙ୍କର ଏକ ଗାଇଡଲାଇନ ଆସିଥିଲା ଯେ ଯୋଉ ସୋସିଆଲ ମିଡିଆରେ ଯୋଉ କଣ୍ଟେଣ୍ଟ ଗୁଡିକ ଆସୁଛି, ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡିକ ଆସୁଛି, ତାହା କୌଣସି ବିନା ଲାଇସେନ୍ସଧାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଆସିପାରିବ ନାହିଁ। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେମାନଙ୍କୁ ପଞ୍ଜୀକୃତ ହେବାକୁ ପଡିବ। ତ ସେଥିପାଇଁ ଯେଉଁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡିକ ରହିଛନ୍ତି, ଯେଉଁମାନେ ନେପାଳରେ ଅପରେଟ ହଉଛନ୍ତି, ସେମାନଙ୍କୁ 7 ଦିନର କଣ୍ଟ ଦିଆଯାଇଥିଲା, ଡେଡଲାଇନ ଦିଆଯାଇଥିଲା ଯେ ସେମାନେ ଆସିକି ସରକାରଙ୍କର ଯୋଉ ରହିଛି ରେଜିଷ୍ଟ୍ରେସନ ବ୍ୟବସ୍ଥା ରହିଛି, ସେଥିରେ ସେମାନେ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟତାମୂଳକ ରହିଛି। ଏଥିସହିତ ଯୋଉ ଅନ୍ୟ ଯୋଉ କ୍ରାଇଟେରିଆ ଗୁଡିକ ରହିଛି, ଯେମିତି କମ୍ପ୍ଲାଏନ୍ସ ଅଫିସର ନିଯୁକ୍ତ କରିବେ ଏବଂ କେଉଁଠି ସେମାନଙ୍କର ଅପରେସନ ସେଣ୍ଟର ରହୁଛି ସେ ସମ୍ପର୍କରେ ଅବଗତ କରାଇବେ, ଯୋଉ ଟେକ୍ନିକ ଡାଟା ସେମାନଙ୍କର ଅଛି, ସେମାନଙ୍କ ସେଇ ଡାଟା ମଧ୍ୟ ନେପାଳ ସରକାରଙ୍କ ପାଖରେ ରହିବ। ତ ଏହାରି ଭିତରେ ଦେଖିବା, ମାତ୍ର ଚାରି ପାଞ୍ଚଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେଉଁମାନେ ରହିଛନ୍ତି, ସେମାନଙ୍କ କେବଳ ହିଁ ରେଜିଷ୍ଟ୍ରେସନ କରିଥିଲେ, ବାକି କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ରେଜିଷ୍ଟ୍ରେସନ କରିନଥିଲେ। ଏବଂ ଏହାରି ଭିତରେ ଯାହା ଖବର ଆସୁଛି, ଗତକାଲି ରାତି ସୁଦ୍ଧା ବିଶେଷ କରି ଯେଉଁମାନେ ହ୍ବାଟ୍ସଆପ କଥା କୁହନ୍ତୁ, ୟୁଟ୍ୟୁବ କଥା କୁହନ୍ତୁ, ଏଇଭଳି ଯୋଉ ବଡ ପ୍ଲାଟଫର୍ମ ଗୁଡିକ ରହିଛି ସୋସିଆଲ ମିଡିଆ ପ୍ଲାଟଫର୍ମ, ସେମାନେ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ପଞ୍ଜୀକୃତ କରୁଛନ୍ତି। ଏବଂ ଏହା ପରେ ହୁଏତ ଯେତେବେଳେ ଆପଣ ଫେସବୁକ କଥା କୁହନ୍ତୁ, ମେଟାର ଯେତେ ରହିଛି ସୋସିଆଲ ମିଡିଆ ପ୍ଲାଟଫର୍ମ କଥା କୁହନ୍ତୁ, ସେମାନେ ମଧ୍ୟ ଏଥିରୁ ବାଦ ପଡିଥିଲେ। କିନ୍ତୁ କୌଣସି ନା କୌଣସି ଭାବରେ ଯେହେତୁ ସେମାନଙ୍କ ଉପରେ ଚାପ ରହିଛି, ସେମାନେ ବର୍ତ୍ତମାନ ପଞ୍ଜୀକୃତ କରୁଛନ୍ତି। କିନ୍ତୁ ବଡ କଥା ହଉଛି, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅନେକ କ୍ଷେତ୍ରରେ, ବିଜନେସ କ୍ଷେତ୍ରରେ ୟାକୁ ବହୁଳ ଭାବରେ ବ୍ୟବହାର କରାଯାଉଛି, କାହିଁକି ନା ପ୍ରମୋସନ ପାଇଁ ଏବଂ ପବ୍ଲିସିଟି ପାଇଁ ଏହା ଏକ ବଡ ମାଧ୍ୟମ ହୋଇଛି। ତ ନିଶ୍ଚିତ ଭାବରେ ସେ ସରକାରୀ କଥା କୁହନ୍ତୁ କିମ୍ବା ବିଭିନ୍ନ ଘରୋଇ ବ୍ୟବସାୟ କଥା କୁହନ୍ତୁ, ଶିଳ୍ପ ସଂସ୍ଥା କଥା କୁହନ୍ତୁ, ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ
ଏ ଯୋଉ ଚିତ୍ର ଗୁଡିକ ଜ୍ଞାନଦର୍ଶୀ ସାମ୍ନାକୁ ଆସୁଛି, ଏତେ ଲାଗୁଛି ଏମିତି ସରକାରଙ୍କର ଏଇ ଗୋଟେ ମ୍ୟାଚୁରିଟିର ଅଭାବ ଭଳି ନିଷ୍ପତ୍ତି, କାରଣ ଏ ତ ସିଭିଲ ଡିଷ୍ଟର୍ବାନ୍ସ, ସିଭିଲ ୱାର ଭଳି ସିଚୁଏସନ ଦେଖିବା ପାଇଁ ମିଳୁଛି। ରାଜରାସ୍ତାକୁ ଲୋକ ଓହ୍ଲାଉଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି। ଗୋଟିଏ ଦୁଇଟି ବା 100, 200, 500 ଲୋକ ନୁହେଁ, ଇଏ ତ ହଜାର ହଜାର ସଂଖ୍ୟାରେ ଲୋକମାନେ ରାଜରାସ୍ତାରେ ଅଛନ୍ତି। ସରକାର ଏମିତି କେମିତି ଗୋଟେ ତାଙ୍କ ଭିତରେ ମ୍ୟାଚୁରିଟିର ଅଭାବ ଆସିଯାଇପାରେ? ଏ ତାର ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, କଣ୍ଟ୍ରୋଲ କରିବା ପାଇଁ କଣ ସରକାର ବଳ ପ୍ରୟୋଗ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି? ସ୍ଥିତି ବର୍ତ୍ତମାନ ସମୟରେ ତାକୁ ନେଇକରି କଣ କେମିତି କଣ୍ଟ୍ରୋଲ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ନିହାତି ଭାବେ ୟାକୁ କୌଣସି ନା କୌଣସି ଜାଗାରେ ୟାକୁ ଆଉ ପୁନର୍ବିଚାର କରିବାର ଆବଶ୍ୟକତା ଥିଲା ଏବଂ ଯୋଉ 7 ଦିନର ଡେଡଲାଇନ ଦିଆଯାଇଥିଲା, ହୁଏତ ତାକୁ ଆଉ କିଛି ଦିନ ବଢାଇ ପାରିଥାନ୍ତେ। କିନ୍ତୁ ତା ନ କରି ଯେଉଁଭଳି ଭାବରେ ହଠାତ୍ ନିଷ୍ପତ୍ତି ନିଆଗଲା ଏବଂ ଯୋଉ ଦୃଶ୍ୟ ଆପଣ ସାମ୍ନାରେ ଦେଖୁଛନ୍ତି, ଏଥିରେ ଅଛନ୍ତି ବିଭିନ୍ନ ସାମ୍ବାଦିକ ମାନେ ରହିଛନ୍ତି ଏବଂ ଯୋଉ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ମାନେ ରହିଛନ୍ତି ଏବଂ ବିଭିନ୍ନ ସେକ୍ଟର ଯୋଉମାନେ ରହିଛନ୍ତି ଆକ୍ଟିଭିଷ୍ଟ ମାନେ, ସେମାନେ ଏଥିରେ ସାମିଲ ହୋଇଛନ୍ତି, ବୁଦ୍ଧିଜୀବୀ ମାନେ ସାମିଲ ହୋଇଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ରୋକ ଲଗାଯାଇଛି, କଟକଣା ଜାରି କରାଗଲା, ତାକୁ ବିରୋଧରେ ଏଭଳି ଏମାନେ ସ୍ୱର ଉଠାଇଛନ୍ତି। କାହିଁକି ନା କହିବାକୁ ଗଲେ ଯେଉଁଭଳି ଭାବରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏମାନଙ୍କର ପ୍ରତି ମିନିଟରେ, ପ୍ରତି ମୋମେଣ୍ଟରେ ଏମାନଙ୍କର ଆବଶ୍ୟକତା ଥାଏ, ତ କୌଣସି ନା କୌଣସି ଜାଗାରେ ଗୋଟେ ଏହା ସେମାନଙ୍କ ପ୍ରତି ଗୋଟେ ବଡ ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି ସେମାନଙ୍କର କହିବା କଥା। ଏବଂ 2 ଦିନ ହେଲାଣି ସେମାନେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରୁ ଓହରୁନାହାନ୍ତି ନା ସେପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କ ଯୋଉ ରେଗୁଲେସନ ଆଣିଛନ୍ତି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଏଭଳି ସମୟରେ ଯୋଉ ଜିଦିବାଦର କଥା ଚାଲିଛି, କୌଣସି ନା କୌଣସି ଜାଗାରେ ସାଧାରଣ ଲୋକଟିଏ, ବିଶେଷ କରି ନେପାଳ ବାସିନ୍ଦା ହିଁ ଆକୁ ଏ ଅସୁବିଧାର ସାମ୍ନା କରୁଛନ୍ତି।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସହଯୋଗୀ ଜ୍ଞାନଦର୍ଶୀ ସାହୁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ କଥା ହେଉଛି, ଅନ୍ୟ ତମାମ ସରକାର ବି ଏ ଘଟଣାରୁ କିଛି ବୁଝିବା ଦରକାର। ଇମିଡିଏଟ୍ କୌଣସି ନିଷ୍ପତ୍ତି ଲୋକମାନଙ୍କ ଉପରେ ଜବରଦସ୍ତି ଲଦି ଦେବା ବା ଲୋକମାନଙ୍କ ଉପରେ ଥୋପି ଦେବା ଫଳରେ କଣ ଯେ ପରିସ୍ଥିତି ସୃଷ୍ଟି ହୋଇପାରେ, ଇଏ ତାର ଗୋଟେ ଉଦାହରଣ ନିଦର୍ଶନ କହିଲେ ଭୁଲ ହେବନି। ସୋସିଆଲ ମିଡିଆକୁ ଆପଣ ବ୍ୟାନ୍ କରନ୍ତୁ, ରେଗୁଲାରାଇଜ କରନ୍ତୁ, ତାକୁ କରିବାର ଯୋଉ ପ୍ରକ୍ରିୟା ରହିଛି, ଯୋଉ ମାଧ୍ୟମରେ ଆପଣମାନେ ଯିବା ଉଚିତ, ସେ ମାଧ୍ୟମରେ ନେପାଳ ସରକାର ଯାଇନାହାନ୍ତି ଏବଂ ଗୋଟିଏ କଣ୍ଟ ଦେଇ ଦେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତିଟିକୁ ଅଜାଡ଼ି ଦେଇଛନ୍ତି, ନିଷ୍ପତ୍ତିଟିକୁ ଲୋକମାନଙ୍କ ଉପରେ ଥୋପି ଦେଇଛନ୍ତି, ଯାହାଫଳରେ ରାଜରାସ୍ତାରେ ଜନତା କେମିତି ନେପାଳରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। କାରଣ ହ୍ବାଟ୍ସଆପ, ଫେସବୁକ, ଇନଷ୍ଟାଗ୍ରାମ ଭଳି ତମାମ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବେ ତାହା ବ୍ୟାନ୍ ରହିଛି, ଲୋକମାନେ ତାର ବ୍ୟବହାର କରିପାରୁନାହାନ୍ତି। ଆଜିର ଯୁଗରେ ଲୋକମାନଙ୍କର ଜୀବନ ଜୀବିକା ବି ସେ ଅନେକ ଲୋକମାନଙ୍କ ଜୀବିକାକୁ ବଢେଇବା ପାଇଁ ତାର ଗୋଟେ ବଡ ମାଧ୍ୟମ ବନ୍ଦ କରିଦେବା ଫଳରେ, ପ୍ଲାଟଫର୍ମକୁ ବନ୍ଦ କରିଦେବା ଫଳରେ ଏ ବିକ୍ଷୋଭ ସାମ୍ନାକୁ ଆସିଛି।